ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ମହାଭାରତରୁ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜରାସନ୍ଧ ଓ ଭୀମଙ୍କ ମଧ୍ୟରେ କେତେ ଦିନ ଧରି ଦ୍ୱନ୍ଦ୍ୱଯୁଦ୍ଧ ଚାଲିଥିଲା? ଜରାସନ୍ଧ ଓ ଭୀମଙ୍କ ମଧ୍ୟରେ କେତେ ଦିନ ଧରି ଦ୍ୱନ୍ଦ୍ୱଯୁଦ୍ଧ ଚାଲିଥିଲା? ଅପସନ୍ ଏ ଗୋଟାଏ ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 14 ଦିନ, ଅପସନ୍ ଡି 12 ଦିନ। ସଠିକ୍ ଆନ୍ସର ହେଉଛି 14 ଦିନ ଧରି ଦ୍ୱନ୍ଦ୍ୱଯୁଦ୍ଧ ଚାଲିଥିଲା। ଭୀମ ଜରାସନ୍ଧକୁ ଯେତେ ଥର ମୃତ୍ୟୁଦଣ୍ଡ ଦେଉଥାନ୍ତି, ଜରାସନ୍ଧ ସେତେ ଥର ପୁନର୍ଜୀବିତ ହୋଇଯାଏ। ଭୀମ ଜରାସନ୍ଧକୁ ମୃତ୍ୟୁଦଣ୍ଡ ଦେଇ ଥକିଗଲେ। ଅର୍ଥାତ୍ ଶ୍ରୀକୃଷ୍ଣ ଭୀମଙ୍କୁ ଉପାୟ ବତାଇଲେ, ଦୁଇ ଫାଳ କର, ବାମ ପଟ ଅଙ୍ଗ ଡାହାଣ ପଟକୁ ଫିଙ୍ଗି ଦିଅ, ଡାହାଣ ପଟ ଅଙ୍ଗ ବାମ ପଟକୁ ଫିଙ୍ଗି ଦିଅ, ତେବେ ସେ ମୃତ୍ୟୁବରଣ କରିବ। ଭୀମ ସେ ହିଁ କରିଲେ। ତାପରେ ଜରାସନ୍ଧ ମୃତ୍ୟୁବରଣ କଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶିଶୁପାଳଙ୍କର ଜନନୀ ଶାଶ୍ୱତୀ ଶ୍ରୀକୃଷ୍ଣଙ୍କୁ ଶିଶୁପାଳଙ୍କର କେତୋଟି ଭୁଲ କ୍ଷମା କରିବାକୁ କହିଥିଲେ? ଶିଶୁପାଳଙ୍କର ଜନନୀ ଶାଶ୍ୱତୀ ଶ୍ରୀକୃଷ୍ଣଙ୍କୁ ଶିଶୁପାଳଙ୍କର କେତୋଟି ଭୁଲ କ୍ଷମା କରିବାକୁ କହିଥିଲେ? ଅପସନ୍ ଏ 99ଟି, ଅପସନ୍ ବି 100ଟି, ଅପସନ୍ ସି 110ଟି, ଅପସନ୍ ଡି 109ଟି। ସଠିକ୍ ଆନ୍ସର ହେଉଛି ଶିଶୁପାଳଙ୍କର 100ଟି ଦୋଷ କ୍ଷମା କରିବାକୁ ଶିଶୁପାଳଙ୍କର ଜନନୀ ଶାଶ୍ୱତୀ ଶ୍ରୀକୃଷ୍ଣଙ୍କଠୁ ଆଶୀର୍ବାଦ ପାଇଥିଲେ 100 ଦୋଷ ଶିଶୁପାଳଙ୍କର କ୍ଷମା କରିବାକୁ। ଅର୍ଥାତ୍ 100 ଭୁଲ ପୂର୍ଣ୍ଣ ହେବା ପରେ ଶିଶୁପାଳଙ୍କର ମୃତ୍ୟୁ ନିଶ୍ଚିତ। ଶିଶୁପାଳର ମୃତ୍ୟୁ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ଚକ୍ରରେ ହିଁ ହୋଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶ୍ରୀକୃଷ୍ଣ ନିଜ ବଂଶକୁ ସଂହାର କରିବା ପାଇଁ ଏଭଳି କଠୋର ନିଷ୍ପତ୍ତି କାହିଁକି ଗ୍ରହଣ କଲେ? ଭଗବାନ ଶ୍ରୀକୃଷ୍ଣ ନିଜ ବଂଶକୁ ସଂହାର କରିବା ପାଇଁ ଏଭଳି କଠୋର ନିଷ୍ପତ୍ତି କାହିଁକି ଗ୍ରହଣ କଲେ? ଅପସନ୍ ଏ ଶାନ୍ତି ଓ ଧର୍ମ ରକ୍ଷା ପାଇଁ, ଅପସନ୍ ବି ପାପୀଙ୍କୁ ସଂହାର କରିବା ପାଇଁ, ଅପସନ୍ ସି ଗର୍ବୀ ଯଦୁବଂଶୀଙ୍କମାନଙ୍କ ପାଇଁ, ଅପସନ୍ ଡି ଦୁର୍ଯ୍ୟୋଧନର ଅହଙ୍କାର ପାଇଁ। ସଠିକ୍ ଆନ୍ସର ହେଉଛି ଭଗବାନ ଶ୍ରୀକୃଷ୍ଣ ନିଜ ବଂଶକୁ ସଂହାର କରିବା ପାଇଁ ପୃଥିବୀର ସମ୍ପୂର୍ଣ୍ଣ ଶାନ୍ତି ସ୍ଥାପନା ଓ ଧର୍ମ ରକ୍ଷା ପାଇଁ ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଯୁଧିଷ୍ଠିର କେଉଁ ଖେଳକୁ ଭଲ ପାଉଥିଲେ? ଯୁଧିଷ୍ଠିର କେଉଁ ଖେଳକୁ ଭଲ ପାଉଥିଲେ? ଅପସନ୍ ଏ ମଲ୍ଲଯୁଦ୍ଧ, ଅପସନ୍ ବି ପଶା ଖେଳ, ଅପସନ୍ ସି ଯୁଦ୍ଧ ଖେଳ, ଅପସନ୍ ଡି ପଦ୍ମଗନ୍ଧା ଖେଳ। ସଠିକ୍ ଆନ୍ସର ହେଉଛି ଯୁଧିଷ୍ଠିର ପଶା ଖେଳକୁ ହିଁ ଭଲ ପାଉଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପଶା ଖେଳର ଶେଷ ଫଳାଫଳ କ'ଣ ଥିଲା? ପଶା ଖେଳର ଶେଷ ଫଳାଫଳ କ'ଣ ଥିଲା? ଅପସନ୍ ଏ ଦ୍ରୌପଦୀଙ୍କୁ ହରାଇଲେ, ଅପସନ୍ ବି ରାଜ୍ୟ ବି ହରାଇଲେ, ଅପସନ୍ ସି ରାଜ୍ୟ ଗଦି ବି ହରାଇଲେ, ଅପସନ୍ ଡି ସୁନା ଅଳଙ୍କାର ହରାଇଲେ। ସଠିକ୍ ଆନ୍ସର ହେଉଛି ପଶା ଖେଳର ଶେଷ ଫଳାଫଳ ଥିଲା ଯୁଧିଷ୍ଠିର ଦ୍ରୌପଦୀଙ୍କୁ ମଧ୍ୟ ହରାଇଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଅଭିମନ୍ୟୁ ପୂର୍ବ ଜନ୍ମରେ କ'ଣ ଥିଲେ? ଅଭିମନ୍ୟୁ ପୂର୍ବ ଜନ୍ମରେ କ'ଣ ଥିଲେ? ଅପସନ୍ ଏ ବର୍ଗ, ଅପସନ୍ ବି ଧର୍ମ, ଅପସନ୍ ସି ଅନନ୍ତ, ଅପସନ୍ ଡି ମୋକ୍ଷ। ସଠିକ୍ ଆନ୍ସର ହେଉଛି ଅପସନ୍ ଏ ବର୍ଗ। ଅଭିମନ୍ୟୁ ପୂର୍ବ ଜନ୍ମରେ ଚନ୍ଦ୍ରଙ୍କ ପୁତ୍ର ବର୍ଗ ଥିଲେ। ମୃତ୍ୟୁ ପରେ ଅଭିମନ୍ୟୁ ଚନ୍ଦ୍ରଙ୍କ ଶରୀରରେ ଲୀନ ହୋଇଗଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ କେଉଁ ରୂପରେ ବାସ କରୁଥିଲେ? ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ କେଉଁ ରୂପରେ ବାସ କରୁଥିଲେ? ଅପସନ୍ ଏ ଭଗବାନ ରୂପରେ, ଅପସନ୍ ବି ଯାଦବ ବଂଶର କାଳ ରୂପରେ, ଅପସନ୍ ସି ପୃଥିବୀର କଲ୍ୟାଣ ପାଇଁ, ଅପସନ୍ ଡି ଧର୍ମ ରକ୍ଷା ପାଇଁ। ସଠିକ୍ ଆନ୍ସର ହେଉଛି ଅପସନ୍ ବି ଯାଦବ ବଂଶର କାଳ ରୂପରେ। ଶ୍ରୀକୃଷ୍ଣ ଦ୍ୱାରିକାରେ ଯାଦବ ବଂଶକୁ ସଂହାର କରିବା ନିମନ୍ତେ କାଳ ରୂପରେ ବାସ କରୁଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାବୀର କର୍ଣ୍ଣ ମୃତ୍ୟୁ ପରେ କେଉଁଠିକି ଗଲେ? ମହାବୀର କର୍ଣ୍ଣ ମୃତ୍ୟୁ ପରେ କେଉଁଠିକି ଗଲେ? Option A Surya, option B Agni, option C ଧର୍ମ, ଅପସନ୍ ଡି ଚନ୍ଦ୍ର। ସଠିକ୍ ଆନ୍ସର ହେଉଛି ମହାବୀର କର୍ଣ୍ଣ ମୃତ୍ୟୁ ପରେ ସୂର୍ଯ୍ୟଙ୍କ ଶରୀରରେ ଲୀନ ହୋଇଗଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ବଳରାମ ଦେହତ୍ୟାଗ ପରେ କେଉଁଠିକି ଗଲେ? ଭଗବାନ ବଳରାମ ଦେହତ୍ୟାଗ ପରେ କେଉଁଠିକି ଗଲେ? ଅପସନ୍ ଏ ନାଗରୂପ ଧାରଣ କଲେ, ଅପସନ୍ ବି ଚନ୍ଦ୍ରପୃଷ୍ଠକୁ ଗଲେ, ଅପସନ୍ ସି ସୂର୍ଯ୍ୟଙ୍କ ଶରୀରରେ ଲୀନ ହୋଇଗଲେ, ଅପସନ୍ ଡି ଧର୍ମଙ୍କ ଦେହରେ ଲୀନ ହୋଇଗଲେ। ସଠିକ୍ ଆନ୍ସର ହେଉଛି ନାଗରୂପ ଧାରଣ କଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପୂର୍ବ ଜନ୍ମରେ ଶ୍ରୀଖଣ୍ଡୀଙ୍କ ନାମ କ'ଣ ଥିଲା? ପୂର୍ବ ଜନ୍ମରେ ଶ୍ରୀଖଣ୍ଡୀଙ୍କ ନାମ କ'ଣ ଥିଲା? Option A Ambika, option B Amba, option C Ambalika, option D Falguni. ସଠିକ୍ ଆନ୍ସର ହେଉଛି ଅମ୍ବା। ପୂର୍ବ ଜନ୍ମରେ ଶ୍ରୀଖଣ୍ଡୀଙ୍କ ନାମ ଅମ୍ବା ହିଁ ଥିଲା। ଅର୍ଥାତ୍ କାଶୀ ରାଜାଙ୍କର ତିନୋଟି କନ୍ୟା ଥିଲେ, ସେହି ତିନି ଜଣଙ୍କ ନାମ ହେଉଛି ଅମ୍ବା, ଅମ୍ବିକା, ଅମ୍ବାଳିକା। ଧୃତରାଷ୍ଟ୍ରଙ୍କ ମାତା ହେଉଛନ୍ତି ଅମ୍ବିକା, ପାଣ୍ଡୁଙ୍କ ମାତା ହେଉଛନ୍ତି ଅମ୍ବାଳିକା। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।